ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସଜନା ଛୁଇଁରେ ଆଜି ଆମେ ଗୋଟେ ପରଠା ବନେଇବା। ତ ଛୁଇଁରେ ବହୁତ ସାରା ଭିଟାମିନ୍ ଥାଏ ଆଉ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ସଜନା ଛୁଇଁ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ସ୍ପେଶାଲି ପିଲାମାନେ ତ ବିଲକୁଲ ବି ପସନ୍ଦ କରନ୍ତିନି ଛୁଇଁ ଖାଇବାକୁ। କିନ୍ତୁ ଏ ଯେଉଁ ଛୁଇଁଟାକୁ ଯଦି ଆପଣ ଡେଲି ଡାଏଟ୍ରେ ଇନକ୍ଲୁଡ଼ କରିବେ, ତ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ ଆଉ ଇମ୍ୟୁନ୍ ସିଷ୍ଟମ୍ ପୁରା ଷ୍ଟ୍ରଙ୍ଗ ହେଇଯିବ। ତ ଆଜି ଆମେ ସଜନା ଛୁଇଁର ଯେଉଁ ପରଠାଟା ବନେଇବା, ବିଲକୁଲ ବି ଆପଣ ଜାଣିପାରିବେନି ଏଥିରେ ସଜନା ଛୁଇଁ ୟୁଜ୍ ହେଇଛି ବୋଲି। ହେଲ୍ଦି ସହିତ ବହୁତ ଟେଷ୍ଟି ଲାଗିବ ଖାଇବାକୁ ଆଉ ପିଲାମାନଙ୍କୁ ବି ଆପଣ ଏଇଟା ଆରାମସେ ଲଞ୍ଚ ବକ୍ସରେ ପ୍ୟାକ୍ କରିକି ଦେଇପାରିବେ। ତ ଏଇ ଯେଉଁ ସଜନା ଛୁଇଁର ପରଠା ବନେଇବା ପାଇଁ ଏଇଠି ଦେଖନ୍ତୁ, 5ରୁ 6 ଖଣ୍ଡ ମୁଁ ସଜନା ଛୁଇଁ ନେଇଛି। ତ ଏଇଠି ନା ଆପଣ ଟ୍ରାଏ କରିବେ ଫ୍ରେଶ୍ ଛୁଇଁ ନେବା ପାଇଁ, ସେଇଥିରୁ ବହୁତ ବଢ଼ିଆ ପଲ୍ପ ବାହାରିବ। ତ ଏବେ ଆମେ କ'ଣ କରିବା ନା, ଛୁଇଁଟାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଫାର୍ଷ୍ଟ ତାର ଉପର ପାର୍ଟଟା ଏମିତି କାଟିଦେବା, ତାପରେ ଛୋଟ ଛୋଟ ଖଣ୍ଡ କରିକି ଆପଣ କାଟିଦେବେ। ଟ୍ରାଏ କରିବେ ଯେତିକି ପସିବୁଲ୍ ହେଉଛି ତାର ଉପର ଚୋପାଟା ଏମିତି ବାହାର କରିବା ପାଇଁ। ତ ଏଇ ଟାଇପ୍ର ଦେଖନ୍ତୁ, ବହୁତ ଇଜିଲି ତାର ଚୋପାଟା ବି ବାହାରିଯିବ। ଛୋଟ ଛୋଟ ଖଣ୍ଡ କରିକି ଫାର୍ଷ୍ଟ କାଟିଦେବେ, ତାପରେ ଆପଣ ପାଣିରେ ତାକୁ ଭଲ ଭାବରେ 3ରୁ 4 ଥର ଧୋଇଦେବେ। ଯେତିକି ଧୂଳି ବା ଡଷ୍ଟ ସେଥିରେ ଲାଗିଥିବ ସବୁ କ୍ଲିନ୍ ହେଇଯିବ। ଏ ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ରଗଡ଼ିକି ଧୋଇଦେବେ 2-3 ଥର। ତାପରେ ସେଥିରୁ ପାଣି ସବୁ ଏକ୍ସଟ୍ରା ବାହାର କରିଦେବେ। ଗୋଟେ ପ୍ରେସର କୁକର୍ରେ ଆମେ ଏଇଟାକୁ ସିଝେଇବା। ତ ସବୁ ଯେଉଁ ଛୁଇଁକୁ ଆମେ ପ୍ରେସର କୁକର୍ରେ ଦେଇଦେବା, ତାପରେ ସେଥିରେ ପାଖାପାଖି ଅଧା କପ୍ ପାଣି ଦେବା। ବେଶୀ ପାଣି ଆପଣ ଏଠି ଦେବେନି, ଅଧା କପ୍ ମୁଁ ଏଠି ପାଣି ଦେଇଛି। ତ ପାଣି ଦେଇସାରିଲା ପରେ ପ୍ରେସର କୁକର୍କୁ ଆମେ ବନ୍ଦ କରିଦେଇକି ଗୋଟେ ହୁଇସିଲ୍ ଆସିବା ଯାଏଁ ସିଝେଇବା, ଯେମିତି ଛୁଇଁଟା ପୁରା ଭଲ ଭାବରେ ସିଝିଯିବ। ଏଇ ଯେଉଁ ପ୍ରୋସେସଟା ଆପଣ ନର୍ମାଲ୍ କଡ଼େଇରେ ବି କରିପାରିବେ। ପ୍ରେସର କୁକର୍ରେ ଯେହେତୁ ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଏଇଠି ପ୍ରେସର କୁକର୍ରେ ଛୁଇଁଟା ସିଝାଉଛି। ଦେଖନ୍ତୁ, ଗୋଟେ ହୁଇସିଲ୍ ଏଇଠି ଆସିଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା। ତ ଏଇଠି ଯଦି ଆପଣ ପ୍ରେସର କୁକର୍ ୟୁଜ୍ କରୁନାହାନ୍ତି, ନର୍ମାଲ୍ କଡ଼େଇରେ ଛୁଇଁ ସିଝାଉଛନ୍ତି, ତ ଛୁଇଁଟା ଆପଣଙ୍କର ସିଝିକି ପୁରା ନରମ ହେବା ଯାଏଁ ତାକୁ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍ର ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଛୁଇଁଟା ଆମର ସିଝିକି ପୁରା ଏଇଠି ନରମ ହେଇଯାଇଛି। ବାସ୍ ଏତିକି ଷ୍ଟେଜ୍ ଯାଏଁ ଆପଣ ଛୁଇଁଟାକୁ ସିଝେଇବେ, ବେଶୀ ସିଝେଇବା ବି ଦରକାର ନାହିଁ। ତ ଏବେ ଆମେ କ'ଣ କରିବା ନା, ଛୁଇଁଟାକୁ ଭଲ ଭାବରେ ମ୍ୟାସ୍ କରିଦେବା। ଆପଣ ଗୋଟେ ମ୍ୟାସରରେ ବି ମ୍ୟାସ୍ କରିପାରିବେ, ନହେଲେ ନର୍ମାଲ୍ ଆପଣ ଗୋଟେ ବ୍ଲେଣ୍ଡର ୟୁଜ୍ କରିକି ବି ଛୁଇଁଟାକୁ ମ୍ୟାସ୍ କରିପାରିବେ। ତ ଏମିତି ଦେଖନ୍ତୁ, ଭଲ ଭାବରେ ଛୁଇଁଟାକୁ ଚକଟି ଦେବେ। ନର୍ମାଲି ଆମକୁ ତାର ଯେଉଁ ପଲ୍ପଟା ବାହାର କରିବାର ଅଛି, ତ ଯେଉଁଥିରେ ବି ଆପଣ ତାକୁ ମ୍ୟାସ୍ କରୁଛନ୍ତି ବା ଚକଟୁଛନ୍ତି, ଭଲ ଭାବରେ ଚକଟିବେ। ତ ଏମିତି ଚକଟି ସାରିଲା ପରେ ଗୋଟେ ଷ୍ଟ୍ରେନରରେ ଏମିତି ତାକୁ ଛାଣିଦେବା। ଗୋଟେ ଷ୍ଟିଲ୍ର ଜାଲି ମୁଁ ଏଇଠି ୟୁଜ୍ କରିଛି, ଆପଣ କପଡ଼ାରେ ବି ଛାଣିପାରିବେ, କିନ୍ତୁ ଏମିତି ଯଦି ଷ୍ଟିଲ୍ର ଜାଲି ଆପଣଙ୍କ ପାଖରେ ଅଛି, ଆପଣ ଷ୍ଟିଲ୍ର ଜାଲି ୟୁଜ୍ କରନ୍ତୁ, ବହୁତ ଇଜିଲି ତାର ଯେଉଁ ପଲ୍ପଟା ବାହାରିଯିବ। ତ ଏମିତି ଭଲ ଭାବରେ ତାକୁ ପ୍ରେସ୍ କରିବେ, ଯେଉଁଥିରେ କି ତାର ଯେଉଁ ଖଦଡ଼ା ଅଂଶଟା ପୁରା ଅଲଗା ହେଇଯିବ ଆଉ ପଲ୍ପଟା ତାର ପୁରା ଛାଣି ହେଇକି ବାହାରିଯିବ। ଯଦି ଆପଣ ଏଇଠି ଚାହିଁବେ, ହାତରେ ଚିପୁଡ଼ିକି ବି ଆପଣ ତାର ଯେଉଁ ପଲ୍ପଟାକୁ ବାହାର କରିପାରିବେ, କିନ୍ତୁ ଯେହେତୁ ଏଇଠି ଗରମ ଅଛି ଛୁଇଁଟା, ସେଥିପାଇଁ ମୁଁ ଗୋଟେ ଚାମଚରେ ଏମିତି ତାକୁ ପ୍ରେସ୍ କରିକି ତାର ଯେଉଁ ପଲ୍ପଟା ବାହାର କରୁଛି। ତ ସବୁ ଯେଉଁ ଆମର ଛୁଇଁର ପଲ୍ପଟା ଦେଖନ୍ତୁ ଏଠି ବାହାରି ଯାଇଛି। ଏଇଠି ନା ମୁଁ ଆପଣଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି। ଯେତେବେଳେ ଆପଣ ଛୁଇଁଟାକୁ ସିଝେଇବେ ନା, ସେତେବେଳେ କମ୍ ସେ କମ୍ ପାଣି ୟୁଜ୍ କରିବେ ଛୁଇଁଟାକୁ ସିଝେଇବା ପାଇଁ। ବେଶୀ ଯଦି ପାଣି ଆପଣ ଦେଇକି ଛୁଇଁଟାକୁ ସିଝେଇବେ, ତ ଆପଣଙ୍କର ଯେଉଁ ପଲ୍ପଟା ଏମିତି ପୁରା ପତଳା ହେଇକି ବାହାରିବ। ପଲ୍ପଟା ଯଦି ଆପଣଙ୍କର ଏଇଠି ବହଳିଆ ହେଇକରି ବାହାରିବ, ତ ଯେଉଁ ଅଟାଟା ଆପଣ ଚକଟିବେ ସେଥିରେ ବହୁତ କମ୍ ଅଟା ୟୁଜ୍ ହେବ ସେ ଅଟାଟା ଚକଟିବା ପାଇଁ, ଆଉ ପରଟାଟା ବି ବହୁତ ଟେଷ୍ଟି ବନିବ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ରାଗ ହିସାବରେ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଆଉ ଫ୍ଲେଭର୍ ପାଇଁ ଆମେ ଏଠି ଦେଇଦେବା ହିଙ୍ଗୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ପରଟାରେ। ତାପରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଆଉ ଏଇଠି ଅଧା ଛୋଟ ଚାମଚ ଦେଇଦେବା ଜୁଆଣି। ଜୁଆଣିରେ ପରଠାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ଟେଷ୍ଟ ବଢ଼ାଇବା ପାଇଁ ଆମେ 2 ଚାମଚ ଦେଇଦେବା ଧଳା ରାଶି। ଧଳା ରାଶି ଯଦି ନାହିଁ ତ ଆପଣ ନର୍ମାଲ କଳା ରାଶି ବି ଏଥିରେ ପକାଇ ପାରିବେ। ଆଉ ତାପରେ ଆମେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା, ଆଉ ଏଇଠି 2 ଚାମଚ ମୁଁ ଦେଇଦେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ପକାଇ ପାରିବେ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆମେ ଅଦାକୁ ଗ୍ରେଟ୍ କରିକି ଏମିତି ପକାଇବା। ଏଠି ମୁଁ ନର୍ମାଲ ଅଦାଟା ୟୁଜ୍ କରିଛି। ଯଦି ଆମ୍ବ ଅଦା ଆପଣଙ୍କ ପାଖରେ ଅଛି, ତ ଆମ୍ବ ଅଦା ଆପଣ ଏଥିରେ ନିଶ୍ଚୟ ଗ୍ରେଟ୍ କରିକି ପକାନ୍ତୁ ଏ ନର୍ମାଲ ଅଦା ଜାଗାରେ, ତ ପରଟାର ଟେଷ୍ଟ ପୁରା ବଢ଼ିଯିବ। ତାପରେ ଏଠି ଦେଖନ୍ତୁ, ପାଖାପାଖି 1/4 କପ୍ ଫ୍ରେଶ୍ ଧନିଆ ପତ୍ରକୁ ଏମିତି କାଟିକି ପକାଇଦେବା। ଆଉ ଏଇଠି ତାପରେ ଅଟା ଆମେ ଚକଟିବା ପାଇଁ ଯେତିକି ଲାଗିବ ସେତିକି ୟୁଜ୍ କରିବା। ଫାର୍ଷ୍ଟ ଗୋଟେ ବାଉଲ୍ ମୁଁ ଏଇଠି ଦେଇଛି, ପରେ ଯଦି ଦରକାର ପଡ଼ିବ ତ ଆଉ ଏକ୍ସଟ୍ରା ଆମେ ଅଟା ଦେଇକି ଭଲ ଭାବରେ ଏଇଟାକୁ ଚକଟି ଦେବା। ନର୍ମାଲି ଆପଣ ଘରେ ରୁଟି ବନେଇବା ପାଇଁ ଯେମିତି ଅଟା ଚକଟୁଛନ୍ତି, ସେତିକି ନରମ ରଖିକି ଆପଣ ଏଇ ଅଟାଟାକୁ ଚକଟିବେ। ତ ଏଇଠି ନା ସଜନା ଛୁଇଁର ପଲ୍ପଟା ଆପଣଙ୍କର ଯେତିକି ବହଳିଆ ହେବ ସେତିକି ବଢ଼ିଆ, ବହୁତ କମ୍ ଅଟା ୟୁଜ୍ ହେବ ଏଇଟାକୁ ଚକଟିବା ପାଇଁ। ଆଉ ପରଠା ଆପଣଙ୍କର ବହୁତ ନରମ ବନିବା ସହିତ ଛୁଇଁର ଗୋଟେ ଫ୍ଲେଭର୍ ରହିବ ପରଟାରେ, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଯେତେବେଳେ ଆପଣ ଛୁଇଁଟାକୁ ସିଝେଇବେ ନା, ବହୁତ କମ୍ ପାଣି ୟୁଜ୍ କରିକି ଆପଣ ସେଇଟାକୁ ସିଝେଇବେ।
ତ ଏଇ ଅଟାଟା ଚକଟିଲା ବେଳେ ନା ଆପଣ ଲୁଣ ଏଥିରେ ନିଶ୍ଚୟ ଆଡ଼୍ କରିବେ। ସେଇ ପାର୍ଟଟା ଭିଡ଼ିଓରେ ସ୍କିପ୍ ହେଇଯାଇଛି, କିନ୍ତୁ ଏଥିରେ ମୁଁ ଲୁଣ ଆଡ଼୍ କରିଛି। ଏ ଦେଖନ୍ତୁ, ନରମ କରିକି ମୁଁ ଏଇଠି ଅଟାଟାକୁ ଚକଟି ଦେଇଛି। ଏଇଟାକୁ ଏବେ ସାଇଡ଼୍ରେ ରଖିଦେବା। ଆଉ ଯେଉଁ ସାଇଜ୍ର ଆପଣଙ୍କୁ ପରଠା ବନେଇବାର ଅଛି, ଆପଣ ସେଇ ସାଇଜ୍ର ଅଟା ନେଇକି ତାକୁ ଭଲ ଭାବରେ ଏମିତି ହାତରେ ସ୍ମୁଥ୍ କରିଦେବେ। ତାପରେ ଆପଣ ପରଠା ବନେଇବେ। ତ ମୁଁ ଏଇଠି ଯେମିତି ନର୍ମାଲି ଆମର ରୁଟି ବନାନ୍ତି, ସେମିତି ପରଠା ବନାଉଛି ରାଉଣ୍ଡ ସେପ୍ର। କିନ୍ତୁ ଆପଣ ଆପଣଙ୍କ ପସନ୍ଦର ସେପ୍ ବା ନର୍ମାଲି ଯେମିତି ପରଠା ଆମର ବନାଯାଏ ଟ୍ରାଏଙ୍ଗେଲ୍ ସେପ୍ର ବା ସ୍କୋୟାର ସେପ୍ର, ଆପଣ ସେମିତି ବି ବନେଇ ପାରିବେ। ଯେହେତୁ ରାଉଣ୍ଡ ସେପ୍ଟା ସମସ୍ତେ ଇଜିଲି ବନେଇ ପାରିବେ, ସେଥିପାଇଁ ମୁଁ ଏଇ ସେପ୍ଟା ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ କ'ଣ କରିବେ ନା, ଏମିତି ଅନଇଭେନଲି ଗୋଟେ ରୁଟି ଟାଇପ୍ର ଆପଣ ବନେଇଦେବେ, କିନ୍ତୁ ତାର ଯେଉଁ ଥିକନେସ୍ଟା ଏମିତି ଟିକେ ମୋଟା ରଖିବେ। ନର୍ମାଲ ରୁଟି ଯେମିତି ଆପଣ ବନାଉଛନ୍ତି, ତାଠୁ ଟିକେ ଏମିତି ମୋଟା ରଖିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ଇଭେନ୍ ସାଇଜ୍ର ରୁଟି ବନେଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ ବାଉଲ୍ ୟୁଜ୍ କରିଛି। ତ ଏମିତି ତାକୁ ପ୍ରେସ୍ କରିକି ସେଇ ସେପ୍ର ଆପଣ ରୁଟିଟା ବନେଇଦେବେ ବା ପରଠାଟା ବନେଇଦେବେ। ଦେଖନ୍ତୁ, ସବୁ ପରଠା ଏଠି ଇଭେନ୍ ସେପ୍ର ହେବା ପାଇଁ ମୁଁ ଏଇଟା ୟୁଜ୍ କରିଛି। ନହେଲେ ଆପଣ ନର୍ମାଲ୍ ଏମିତି ବେଲିକି ରାଉଣ୍ଡ ସେପ୍ର ଡାଇରେକ୍ଟ ଆପଣ ସେକିପାରିବେ। ତ ବେଲି ସାରିଲା ପରେ ଆପଣ ତାୱା ଗରମ କରିକି ସେଥିରେ ଯେମିତି ନର୍ମାଲି ଆପଣ ଘରେ ପରଠା ବନାନ୍ତି, ସେମିତି ଆପଣ ତାକୁ ଭଲ ଭାବରେ ଭାଜିଦେବେ। ତ ଏଇ ଯେଉଁ ପରଠାଟା ନା ସମସ୍ତଙ୍କ ପାଇଁ ବହୁତ ହେଲ୍ଦି, ଆଉ ପିଲାମାନଙ୍କୁ ଏଇ ୱେରେ ଆପଣ ଛୁଇଁଟାକୁ ସେମାନଙ୍କୁ ଖାଇବାକୁ ଦେଇପାରିବେ। ସକାଳ ଜଳଖିଆ ହେଉ ବା ଲଞ୍ଚ, ଡିନର୍, କେତେବେଳେ ବି ଆପଣ ଏ ପରଠାଟା ବନେଇକି ଖାଇପାରିବେ। ମେନ୍ ଆମର ମୋଟିଭ୍ ହେଲା କି ଛୋଟ ପିଲାମାନଙ୍କୁ ଆମେ ଛୁଇଁଟାକୁ କେମିତି ଖାଇବାକୁ ଦେବା। ଏଇ ୱେରେ ଆପଣ ଥରେ ବନେଇକି ଦେଖନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଖୁସି ହେଇକି ଖାଇବେ। ପ୍ଲସ୍ ସେମାନେ ଜାଣି ବି ପାରିବେନି କି ସେଥିରେ ଛୁଇଁ ୟୁଜ୍ ହେଇଛି ବୋଲି କି ଛୁଇଁରେ ବନା ହେଇଛି ବୋଲି। ଟେଷ୍ଟି ସହିତ ବହୁତ ହେଲ୍ଦି ରହିବ। ପିଲାମାନଙ୍କ ଲଞ୍ଚ ବକ୍ସରେ ବି ଆପଣ ଏଇଟାକୁ ପ୍ୟାକ୍ କରିକି ଦେଇପାରିବେ। ତ ଏଇ ଯେଉଁ ପରଠାକୁ ନା ଆପଣ ନର୍ମାଲ୍ ଆମର ପ୍ଲେନ୍ ଦହି ସହିତ ହେଉ ବା ଯେକୌଣସି ଚଟନି ବା ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଠି ଦେଖନ୍ତୁ, ଏମିତି ଆପଣ ଦୁଇ ପଟ ସାଇଡ଼୍ର ହାଲକା ବ୍ରାଉନ୍ ବା କ୍ରିସ୍ପି ହେବା ଯାଏ ଭାଜିଦେବେ। ମୁଁ ଏଠି ଘିଅ ୟୁଜ୍ କରିଛି, ଆପଣ ତେଲ ବା ବଟର୍ ୟୁଜ୍ କରିକି ଆପଣ ଏମିତି ପୁରା କ୍ରିସ୍ପି ହେବା ଯାଏ ବା ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଭଲ ଭାବରେ ଭାଜିଦେବେ। ତ ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ଏଇ ୱେରେ ଥରେ ଆପଣ ବନେଇକି ପରଠା ଦେଖନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ ଖାଇବାକୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.